ତାର ସପ୍କୁ ଓପନ୍ କରିଛି ଚଷମାର, ଆଉ ବହୁତ କମ୍ ଦାମରେ ଲୋକମାନଙ୍କୁ ଚଷମା ପଡ଼ୁଛି।
ଆଜି ପଟିଆଠାରେ କ୍ଲିୟର୍ ଭିଉ ନାମକ ଏକ ସୋରୁମ୍ ଖୋଲା ହେଇଛି, I showroom. ଏଥିରେ ଆମର ଆଜି ଏଠାରେ ତାଙ୍କ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ବି ମଧ୍ୟ ଆଖି ଖରାପ ହେଇଯାଉଛି। ସେଥିପାଇଁ ଦେଖିଥିବେ ଆପଣ, ସ୍କୁଲମାନଙ୍କରେ ହେଉ ବା ଏଜ୍ ଅନୁସାରେ ବି ଆଖି ଖରାପ ହେଉଛି। ତ ନିଶ୍ଚିତ ଭାବରେ I ସୋରୁମ୍ର ଆବଶ୍ୟକତା ଅଛି। ତାକୁ ଆଧାର କରି ଆଜି କ୍ଲିୟର୍ ଭିଉ ଯେଉଁ ସୋରୁମ୍ଟି ଖୋଲା ହେଇଛି, ଚିପ୍ରେ ବହୁତ ଶସ୍ତାରେ ଏବଂ ଭଲ ଭାବରେ ମିଳୁଛି, ଯାହା ସୋରୁମ୍ର ଓନର୍ ଯାହା କହୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ଆସିବେ ଏଠି, ଯେଉଁ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକତା ଥିବା ଯେଉଁ ସୋରୁମ୍ ଆଜି ଏଠି ଖୋଲା ହେଇଛି। ଏଠି ପାଖାପାଖି ବି ଟାଇଟାନର ବି ସୋରୁମ୍ ଅଛି ଏବଂ ତା ସହିତ ଏ କ୍ଲିୟର୍ ଭିଉ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ସୋରୁମ୍ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ଏଠି ସୁବିଧାରେ ଚଷମା ସମସ୍ତଙ୍କୁ ମିଳୁ।
ଭାଇ, ଆପଣଙ୍କୁ
ମୁଁ ଏଠାରେ ଆସିଥିଲି ଯେତେବେଳେ ଟିକେ ଆଖି ଏଜ୍ ଅନୁସାରେ ଆଖିଟାକୁ ଟେଷ୍ଟ କରିବାକୁ ଟିକେ ପଡ଼ିଲା, ସେଥିପାଇଁ ଟେଷ୍ଟ କରିଥିଲି।
ଆପଣଙ୍କୁ କେବେ ଚଷମା ପିନ୍ଧିବାର ଦେଖିନୁ, ଏବେ I test କରୁଥିଲେ, କ'ଣ ଜଣା ପଡ଼ିଲା I test?
ଆଖି ଟେଷ୍ଟ କରିଛି, ଡକ୍ଟର କହୁଛନ୍ତି ଟିକେ ଏଜ୍ ଅନୁସାରେ ହେଲାଣି ଆଖି ପ୍ରୋଗ୍ରେସିଭ୍।
ଏବେ ଚଷମା ପିନ୍ଧିବେ ନା?
ପିନ୍ଧିବାକୁ ଆବଶ୍ୟକ ଅଛି ବୋଲି କହୁଛନ୍ତି, ଦେଖିବା କଲେ।
ଉତ୍ତର ଭୁବନେଶ୍ୱରର ଅର୍ଥନୀତିରେ ଗୋଟେ ଅଂଶ ବିଶେଷ ହେବ କି କ୍ଲିୟର୍ ଭିଉ?
ନିଶ୍ଚିତ ଭାବରେ। ଏଠାରେ ମୁଁ କହିଲି ନା, ଆବଶ୍ୟକତା ଅଛି, ଏଇ ଷ୍ଟୋରର ଆବଶ୍ୟକତା ଥିଲା, ଯେଉଁଟାକି କ୍ଲିୟର୍ ଭିଉ ତାକୁ ଆସନ୍ତା ଦିନରେ ପୂରଣ କରିବ ବୋଲି ମୋର ଆଶା ବିଶ୍ୱାସ।
ଆଖିକୁ ସୁସ୍ଥ ରଖିବା ପାଇଁ ବାପୁ ଭାଇ କ'ଣ ଖାଆନ୍ତି?
ଡକ୍ଟର ପ୍ରେସକ୍ରିପସନ୍ ଅନୁସାରେ ଖାଇବାକୁ ପଡ଼େ। ମେଡ଼ିସିନ ତ ନିଶ୍ଚିନ୍ତ, କିନ୍ତୁ ତା ସହିତ ଡକ୍ଟର ପ୍ରେସକ୍ରାଇବ୍ ଯେମିତି ଯାହା ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ଖାଇବା ଦରକାର।